ନିଳମାଧବ ଆଦିବାସୀ ଶବର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଢେଙ୍କାନାଳ ଗନ୍ଦିଆ ଥାନା ଅନ୍ତର୍ଗତ ନିଳମାଧବ ଆଦିବାସୀ ଶବର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଆଜି ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ମୁଖ୍ୟତଃ ଗନ୍ଦିଆ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ନିଶା କାରବାର ବଢ଼ିବାରେ ଲାଗିଛି। ଏହାର ପ୍ରତିକାର ପାଇଁ ଗନ୍ଦିଆ ବ୍ଲକର ମହିଳା ଶାଖା ତରଫରୁ ଏହି ଦାବିପତ୍ରଟି ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀଙ୍କୁ ପ୍ରଦାନ କରିଥିଲେ। ଗନ୍ଦିଆ ବ୍ଲକର ବିଭିନ୍ନ ଗ୍ରାମ ଯାଜପୁର ଜିଲ୍ଲାକୁ ଲାଗି ରହିଛି। ଏହି ଥାନାକୁ ଯାଜପୁର ଜିଲ୍ଲାରୁ ମଦ ମାଫିଆମାନେ ଅବାଧ୍ୟରେ ଆସି ବିଭିନ୍ନ ଗ୍ରାମରେ ଗରିବ ଗୁରୁବା ଲୋକମାନଙ୍କୁ ନିଶା ସେବନ କରାଇବାରେ ଲାଗିଛନ୍ତି। ଫଳରେ ପରିବାର ଧ୍ୱଂସାଭିମୁଖ ହେବାରେ ଲାଗିଛି। ଗନ୍ଦିଆ ବ୍ଲକର ତହସିଲଦାରମାନେ ଅନଗ୍ରହିତି ହୋଇ ମାଫିଆମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। କେବଳ ପୋଲିସବାଲା ଓ ଏକ୍ସାଇଜ୍ ବିଭାଗ ସଜାଗ ରହି ଏହି ମାଫିଆମାନଙ୍କୁ ସଜାଗ କରିପାରିବେ। ବିଶେଷ କରି ଶବର ଆଦିବାସୀମାନେ ଦିନ ମଜୁରିଆ ଶ୍ରେଣୀର ଓ ଯେତିକି ଦିନକୁ ରୋଜଗାର କରି ମଦ ପାନ କରି ସାରିଦିଅନ୍ତି। ଘରେ ଛୁଆ ଭୋକିଲା ରହିବା ସଙ୍ଗେ ସଙ୍ଗେ ପାଠ ପଢ଼ିବାରୁ ବଞ୍ଚିତ ରହୁଛନ୍ତି। ଜିଲ୍ଲା ପ୍ରଶାସନ ସତର୍କ ନ ହେବାରୁ ମଦ ମାଫିଆମାନେ ଗ୍ରାମ ପରିବା ଓ ଜଳଖିଆ ଦୋକାନରେ ରଖି ବେପାର କରୁଛନ୍ତି। ଏଣୁ ଆଦିବାସୀ ଶବର ସଂଘ ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଉପସ୍ଥିତ ଥିଲେ ପ୍ରହ୍ଲାଦ ଶବର, ତୁଳସୀ ଦେହୁରୀ, ମିନି ଦେହୁରୀ, ରଇବାରୀ ଓଡ଼ୁଆ, ତପିନୀ ଖଟୁଆ, ଲୋଚନୀ ଦେହୁରୀ, ଗୌରୀ ଖଟୁଆ ଓ ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କଙ୍କଡ଼ାହାଡ଼ରୁ ସନାତନ ପରିଡ଼ାଙ୍କ ରିପୋର୍ଟ, ଆଗାମୀ ଟିଭି।